Is Reporters Today, Odisha's fastest growing web news channel.
ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଅକାରଣରେ ରାସ୍ତାରେ ମୂଲ୍ୟବାନ ଜୀବନ ଯାଉଛି, ଯାହାର ପ୍ରମୁଖ କାରଣଗୁଡ଼ିକ ହେଉଛି ମଦ୍ୟପାନ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ସହ ସର୍ବସାଧାରଣ ରାସ୍ତାରେ ଗାଈଗୋରୁ ଚଳପ୍ରଚଳ। ଏନେଇ ଆଜି ସଚିବାଳୟଠାରେ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚଳିତ ବର୍ଷ ଜାନୁଆରୀରୁ ଅକ୍ଟୋବର ମାସ ମଧ୍ୟରେ 4270 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବୋଲି ମତ ପ୍ରକାଶ ପାଇଛି। ସେହିପରି ଚଳିତ ବର୍ଷ 6ଟି ଜିଲ୍ଲାରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଅନ୍ୟପଟେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ସଡ଼କ ଦୁର୍ଘଟଣା କମ୍ ପରିମାଣ ହୋଇଛି। ଚଳିତ ବର୍ଷ ଜାନୁଆରୀରୁ ନଭେମ୍ବର ମଧ୍ୟରେ 25,034 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ସାମୂହିକ ଭାବେ ରଦ୍ଦ କରାଯାଇଛି ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ନୃସିଂହ ସାହୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବିଭିନ୍ନ ନିଷ୍ପତ୍ତି ନିଆହେଇଛି, ବହୁତ ଗୁଡ଼ାଏ ଉପରେ ଆଲୋଚନା ହେଇଛି। ବିଶେଷ କରି ଡ୍ରାଇଭିଂ ଲାଇସେନ୍ସ ଉପରେ ମଧ୍ୟ ଆଲୋଚନା ହେଇଛି। ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି, ତାଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା ଲାଗି ମଧ୍ୟ ଆଲୋଚନା କରାଗଲା ଏବଂ ସ୍ପିଡ଼ ମଧ୍ୟ କମାଇବା ଲାଗି ଆଲୋଚନା କରାଗଲା ଏବଂ NH NHAI ରାସ୍ତା ଉପରେ ବ୍ଲାକ୍ ସ୍ପଟ୍ ଗୁଡ଼ାକୁ ଆଇଡେଣ୍ଟିଫାଇ କରିକିରି ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଗଲା। ତାକୁ କେମିତି ବ୍ଲାକ୍ ସ୍ପଟ୍ ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିବା ଏବଂ ବୋର୍ଡ଼ ଲାଗିବ, ସାଇନ୍ ବୋର୍ଡ଼ ଲାଗିବ, ସେଇ ବାବଦରେ ମଧ୍ୟ ଆଲୋଚନା କଲା ଏବଂ ବିଭିନ୍ନ ଜାଗାରେ ଲାଇଟ୍ ଆରେଞ୍ଜମେଣ୍ଟ କରିବା ଲାଗି ମଧ୍ୟ ଆଲୋଚନା ହେଲା। ଏମିତି ବିଭିନ୍ନ ଆଲୋଚନା ହେଇଛି ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ରୋଡ଼ ସେଫ୍ଟି କାଉନସିଲ୍ ମିଟିଂ ଅଛି, ରୋଡ଼ ସେଫ୍ଟି କମିଟି ମିଟିଂ ଅଛି, ସେ ମିଟିଂ ଗୁଡ଼ିକ ରେଗୁଲାରଲି ବସାଇବା ଲାଗି ମଧ୍ୟ ବିଧି ଭାବରେ ଆଲୋଚନା ହେଲା।
Bureau report, Reporters Today.